ଭଳିଆ ଉଠା। ହଁ, ଉଠା। ବନ୍ଧୁ ମାନେ ଆଉ ଥରେ ବୁଡ଼େଇକି ଉଠିଲା। ଦେଖନ୍ତୁ, ଗୋଟେ କରାଣ୍ଡି ଉଠା ହେଇଛି ନା, କରାଣ୍ଡି ହେଇଛି ଏ ଦେଖନ୍ତୁ। ଚାଲୁ ଖଡ଼ାରେ ଗୁନ୍ଥି ପକେଇ।
ଜୟ ଜଗନ୍ନାଥ।
Jagannath friends, welcome to back my new vlog. ମୁଁ ଆଶା କରୁଛି ଆପଣ ସବୁ ଭଲ ଥିବେ, ମୁଁ ବି ଭଲ ଅଛି। ବର୍ତ୍ତମାନ ଟାଇମ୍ 11ଟା ବାଜିଲାଣି। ଆଜି ରବିବାର, ସେଥିପାଇଁ ଚନ୍ଦୁ ସ୍କୁଲ ଯାଇନି। ତା ସାଙ୍ଗ ଗୋଟେ ଆମ ଘରକୁ ଆସିଛି। ମାନେ ଆମେ ତିନି ଜଣ ମିଶିକି ଭାବିଲୁ ଯେ ମାଛ ଧରିବା ପାଇଁ ଗୋଟେ ଜାଲ ବନେଇମୁ। ଚାଲନ୍ତୁ, ଭିଡ଼ିଓଟା ବେଶୀ ଡେରି ନକରି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ଟାକୁ ଅଲ୍ରେ ରଖିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଦେଖିବା ଚାଲନ୍ତୁ। ଚନ୍ଦୁ ତା ସାଙ୍ଗ ଏଠି କଣ ଖଟ ଉପରେ ଶୋଇକି ମୋବାଇଲ ଟିପୁଥିଲେ। ଭାଇ ବନେଇବା ନା, ଆ ଚନ୍ଦୁ, ଆ, ମୋବାଇଲ ରଖିଦେଇ ଆସ। ମୋବାଇଲ ରଖିଦେଇ ଆସ, ବନେଇବା। ଏଇ ନା ଚିପଟା ମାରା ଆସ। ଏବେ ଚାଲ ବାଡ଼ିକି ଯିବା, ମାନେ ବାଁସ କାଟି ଆଣିବା। ମନେ ରଖୁଛ ନା କେମିତି ବୁଝେଇନି ତମକୁ? ଚାଲ ବାଡ଼ିକି ଚାଲ, ରଖିକି ଚାଲ। ଦାଟା ନେଇ ଚାଲ, ଦା ନେଇ ଚାଲ ନା କଟା ନେଇକି ଯା, ଦା ନେଇ ଚାଲ ଦା। ଆଉ ଆପଣମାନେ ପୁରା ଭିଡ଼ିଓ ପୁରା ଲାଷ୍ଟ ଯା ରୁହନ୍ତୁ, ମାନେ ଜାଣିପାରିବେ ଜାଲଟା କେମିତିଆ ବନେଇମୁ। କତା ନେଇକି ଆ, ଯାହା ପାରୁଛୁ ନେଇ, ମାନେ ବେଶୀ ନାହିଁ, ତିନିଟା, ମାନେ ତିନିଟା କାଠି କାଟିଦେଲେ ହେଇଯିବ ଆଉ ବାଉଁଶ ଭଳିଆ କାଠି। ଆଉ ଚାଲ, ଆଉ ଏବେ ଯାଇ ଆପଣଙ୍କ ସହିତ ପୁରା ବାଡ଼ିରେ ପୁରା ଦେଖା ହଉଛି। ଆଉ ଫାଇନାଲି ମାନେ ଚନ୍ଦୁ ଆଉ ମୁଁ ତା ସାଙ୍ଗ ଆସି ଆମ ବାଡ଼ିରେ ପହଞ୍ଚିଗଲୁ। ମାନେ ଆଜି ପାଗଟା ଟିକେ ଭଲ କରିଛି। ଆଉ ତା ସାଙ୍ଗ ଏଠି ପଛପଟେ ମାନେ ଆଡ୍ରେସର ଖଡ଼ା ଥିଲା, ସେ ସାଙ୍ଗ ଦେଖୁଛି କ'ଣ ନେଇକି ଯିବ ପକେଇଦେ। ଆଉ ଚନ୍ଦୁର ମୋର ଭିଡ଼ିଓ ବନେଇବୁ। ଆଉ ଚନ୍ଦୁ ଏଠି ମାନେ ବାଁସ ପୁଣି କାଟିବା ବ୍ୟସ୍ତ। ଆଉ ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା ଦେଖଉଛି। ଏଠି ଦେଖନ୍ତୁ, ଚନ୍ଦୁ ଦେଖନ୍ତୁ ପୁରା ବାଁସ ବୁଦା ଭିତରେ ପଶି ଯାଇଛି। ବେଶୀ ନା, ତିନିଟା କୁଣି କାଟିକି ଆଣ, ଭଲ ଲମ୍ବା ଲମ୍ବା କୁଣି କାଟିକି ଆଣିବ। ଆଉ ହଁ, ତିନିଟା କୁଣି କାଟିକି ଆଣ। ଆଉ ଏଠି ଦେଖନ୍ତୁ, ମାନେ ତା ସାଙ୍ଗ ତା ଇୟା ନା ହେଲା ବାଇଆ, ସିଏ ଏଠି ମାନେ ବସିକି ଖଡ଼ା ସୂତା ଖୋଲୁଛି। ଆଉ ଆମେ ସବୁ କୁଣି ମୁଣି କାଟି ସାରିକି ଆପଣଙ୍କ ସବୁ ଦେଖା ହଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ କୁଣି ପଡ଼ିଛି, ଏଇଟାକୁ କାମରେ ଲଗେଇଦେବା। ଦେଖନ୍ତୁ ଏଇ କୁଣିଟା, ଏଇଟା ବି କାମରେ ଆସିଯିବ ପୁରା। ଆଉ ଚାଲନ୍ତୁ, ଏବେ ଆପଣଙ୍କ ସହିତ ପୁରା କୁଣି କାଟି ସାରି ପୁରା ଦେଖା ହଉଛି ପୁରା। ଚନ୍ଦୁ ମାନେ ବାଁସ କୁଣି ନ କାଟି, ମାନେ କୁଣିଆର ଟିକେ କଞ୍ଚା ଆସନା ନଚ ନଚ ହଉଛି, ସେଥିପାଇଁ କହିଲା ଗୋଟେ ବାଁସ କଟାଇକି ଅଗିଲା, ସେ ଅଗିଲାଟା ନେଇ ପଳେଇ ଆସିଲା। ମାନେ କଟା ମତା କିଛି ଆଣିନା, ସେଥିପାଇଁ ଏଠି ଗଣ୍ଠି ମାରି ହବନି। ଚାଲନ୍ତୁ ଘରୁ ଯାଇ ଏଠି କଟାରେ ଗଣ୍ଠି ମାରିକି ଆଉ ମାନେ ପୁରା ବନେଇବା, ଅଗିଲା ଟିକେ ବଡ଼ ସୁନ୍ଦର ହବ। ଆଉ ଚାଲନ୍ତୁ ଯିବା। ସବୁ ଆଣିଲୁ ନା ଦା ଫା ସବୁ ଆଣିଲୁ ନା? କାଇଁ, ଏଠି ଦେଖନ୍ତୁ ଦା, ଆଉ ମାନେ ଏଇଟା କଣ ଛୁରୀ ବାରି ଆଉ ନେଇ ଚାଲନ୍ତୁ ଘରକୁ ଯିବା ଚାଲନ୍ତୁ। ଆଉ ଖଡ଼ା ରଖିଦେ, ଆଇଲା ବେଳକୁ ନେଇକି ଯିବୁ ତୁ। ଏକାଥରେ ଘରକୁ ଦେଖା ହଉଛି। ଆଉ ଚାଲନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚି ମାନେ କଟା ଆଣିକି ଏଠୁ ସବୁ ମାନେ ସାଇଜ କରି ପୁରା ହାଣିକି ଆଉ ଚାଞ୍ଚି ଦବ। ଆଉ ଚାଲନ୍ତୁ, ଚାଞ୍ଚ ହେବେ। ଦେଖନ୍ତୁ, ଆମେ ଦି ଜଣ ମିଶିକି ପୁରା ବାଁସରେ ପୁରା ସାଇଜ କରି ଚାଞ୍ଚି ଦେଇକି କାଟି କୁଟି ଦେଲେ ବି। ଆଉ ଆମକୁ ଦରକାର ସେ ଛୋଟିଆ କୁଣ୍ଟା କାଇଁ ଭାଇଆ? ଆଉ ଏଇ ରକମ ସାଇଜର ତିନିଟା କୁଣି ଦରକାର। ଆଉ ମାନେ ଏଇ ସାଇଜର ତିନିଟା କୁଣି ଯୋଗାଡ଼ କରିକି ଆପଣଙ୍କ ସହିତ ଦେଖା ହଉଛି। ଆଉ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯା ଦେଖିବେ। ସେଇ ରକମ ସାଇଜର ମାନେ ଆଉ ଗୋଟେ ବାଡ଼ି ବି ନେଇ ଆସିଲୁ ପୁଣି। ଆଉ ଚାଲ ଚନ୍ତ ଦେଖନ୍ତୁ, ପୁରା ହାଣୁଛି, ମାନେ ସାଇଜ କରି କାଟିବ କାଟିବ ଆଉ କାଟି ଚାଲ, ପୁରା ସାଇଜ କରି କାଟିବୁ, ଟିକେ ଏପଟ ସେପଟ କରିବୁନି। ଆଉ ଗୋଟେ ଦରକାର ବୋଧେ। ହଉ, ଆଉ ଗୋଟେ ନେଇ ଆସିବା କୋଉଠି ଦେଖିକି। ଆଉ ଦେଖନ୍ତୁ, ମାନେ ତିନିଟା ପୁରା ତିନିଟା କୁଣି ପୁରା ସାଇଜ ସାଇଜ ହେଇଗଲା। ଆଉ ମାନେ ଗୋଟିଏ ଜଷ୍ଟ ଦରକାର, ଆଉ ଗୋଟିଏ ଦେଖିକି କୋଉଠି ନେଇ ଆସିବା। କୋଉଠି ଏଇଠି ଦେଖ, ଘରୁ କୋଉଠି ନେଇ ଆସିବା। ଆଉ ତ ଆମେ ଯୋଉ ଅଗିଲାଟା ଫାଷ୍ଟ କରିଥିଲୁ, ମାନେ ସେ ଅଗିଲା ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ସେଇଟା ମାନେ ଆଉ ଗୋଟେ ପୁଣି କରିଦେବା। ଆଉ ହାଣିଦେ, ହେଇଯିବ, ହାଣି ଚାଲ। ଫାଇନାଲି ମାନେ ଆମର ଚାରିଟା କୁଣି ହେଇଗଲା। ଏବେ ଚାଲନ୍ତୁ, ମାନେ ଆଉ ବେଶୀ ଡେରି ନ କରି ଏବେ ପୁରା ଭିଡ଼ିଓ ପୁରା ଜାଲ ବନେଇବା ଆରମ୍ଭ କରିଦେବା। ଦେଖନ୍ତୁ, ମୂଳଟା ସାଇଡ୍ କରି ପୁରା ହାଣୁଛି। ହାଣି ହାଣି ସାରୁ ଜାଲ ବନେଇବା ଆମେ ଆରମ୍ଭ କରିଦେବା। ଆଉ
ଚାଲନ୍ତୁ ସୂତା ଆଣିବା।
କ'ଣ କହିଲେ? ସୂତା ଆଣିତେ। ଚାଲନ୍ତୁ ସୂତା ଆଣିବା। ଏପଟେ ଦେଖନ୍ତୁ, ସାଙ୍ଗମାନେ ଏବେ ଖଡ଼ା, ମାନେ ଖଡ଼ା ନେଇକି ଯିବ ପକେଇ। ଦେଖନ୍ତୁ, ଖଡ଼ା ରଖିବା ପାଇଁ କ'ଣ ବନେଇଛି ଦେଖିବା। ଏଟା କ'ଣ ବନେଇଛି? ରହିବ ଏଇଠି। ହଉ, ଚାଲ ସୂତା ଆଣତେ, କୋଉଠି ଗଲାଣି ଦେଖିବା। ସୂତା ଆଉ ଜାଲ ବି ନେଇ ଆସିଛି। ସୂତା ଦେଖନ୍ତୁ, ଏଇଠି କୋଉଠି ଥିବ ସୂତା। କାଇଁ ବେ, ଏଠି ତ ନାହିଁ। ଏ ବାଲ୍ଟି ଦେଖିବା। ଏଇ ଦେଖନ୍ତୁ, ବାଲ୍ଟିରେ ସୂତା ପାଇଗନୁ। ଏବେ ଚାଲନ୍ତୁ।
ଟେଣ୍ଟ ଇଏଟା ନା ହବ ନା ଯୋଉ ବାଁସ ବନାଯାଏ।
ଏଟା କ'ଣ ବେ? ଏଟା କ'ଣ ଏଟା? ଦେଖ, ଚନ୍ଦୁ କ'ଣ ଆଉ ଗୋଟେ ଯନ୍ତ୍ର କ'ଣ କାଢ଼ିଲାଣି ପୁରା। ତୁ ସୂତା ବି ନେଇକି ପଳେଇ ଆସିବୁ। ଏବେ ଆମେ ଚନ୍ଦୁ ବନ୍ଧାବନ୍ଧି କରିବ ନେ। ମାନେ ଚନ୍ଦୁ ମାନେ ସେ ଯୋଉ ଚାରିଟା ପୁଣି କାଟିକି ଆଣିଲା, ବାନ୍ଧିଲାଣି। ବାନ୍ଧ, ଦି ଜଣ ମିଶି ବାନ୍ଧିଦବ। ଦେଖନ୍ତୁ, ମାନେ ଆମେ ଚନ୍ଦୁ ଆଉ ମୁଁ ମିଶିକି, ମାନେ ଚନ୍ଦୁ ଆଉ ତା ସାଙ୍ଗ ମିଶିକି ପୁରା ଦି ପଟ ଦେଖନ୍ତୁ ପୁରା ଭଲସେ ଟାଇଟ୍ କରି ବାନ୍ଧି ଦେଇଛନ୍ତି। ଆଉ ଏପଟେ ବି ଦେଖନ୍ତୁ ବାନ୍ଧି ଦେଇଛନ୍ତି। ଆଉ ମାନେ ଏପଟଟା ବାନ୍ଧୁଛନ୍ତି ଭଲସେ, ଏଇରକମ ଟାଇଟ୍ କରି ବାନ୍ଧିବ। ଏଇ ଦେଖନ୍ତୁ ବାନ୍ଧୁଛନ୍ତି, ଦେଖନ୍ତୁ ପୁରା ଷ୍ଟାଇଲ କି ଷ୍ଟାଇଲରେ ଖାଲି ଦେଖନ୍ତୁ ବାନ୍ଧିଛନ୍ତି। ଏଇପଟେ ସେମିତି ଟାଇଟ୍ କରି ବାନ୍ଧିବ। ଆଉ ମାନେ ପୁରା ବାନ୍ଧି ସାରିକି ଆପଣ ସହିତ ଦେଖା ହଉଛି। ଆଉ ଦେଖନ୍ତୁ, ମାନେ ଆମର ପୁରା ଆମେ ସବୁ ତିନି ଜଣ ମିଶି ମାନେ ପୁରା ଚାରି ପାଖରେ ବାନ୍ଧିଦେଲୁ, ସାଇଜ କରି ବି ବାନ୍ଧି ଦେଇଛୁ। ଏବେ ମାନେ ଖାଲି ଜାଲଟା ଫିଟିଂ କରାଯିବ। ଏବେ ଖାଲି ଜାଲ ଫିଟିଂ କରାଯିବ। ସେଟା ଭିତରେ ଦେଖନ୍ତୁ ନାଇଲାଣି ସେ। ଏଇ ରହିଲା ଜାଲଟା, ଏବେ ଖାଲି ଜାଲଟା ଫିଟିଂ କରାଯିବ। ଚନ୍ଦୁ ଆଉ ବାୟା ମିଶି ଜାଲଟା ଫିଟିଂ କରୁଛନ୍ତି। ଭଲସେ ଫିଟିଂ କରିବ। ମାନେ ଜାଲଟା ପୁରା ଫିଟିଂ ହେଇଗଲା। ଏବେ ଖାଲି ଚାରି ପାଞ୍ଚ ସୂତା ବନ୍ଧାଯିବ। ଏଇଠି ଗୋଟେ ବାନ୍ଧିଦବା, ଏଇଠି ବାନ୍ଧି ବାନ୍ଧି ଯିବା ସୂତାଟା। ଆଉ
ଧରିକି ଠିଆ ହବ, ତମେ ଧର।
ତୁ ଟିକେ ବାୟା ଠିଆ ପାରୁନା, ଏକା ଧରି ଠିଆ ପାରୁନା। ଛାଣି ଦେଖିଆ, ଛାଡ଼। ଦେଖନ୍ତୁ, ଭାଇ ଏକଲା ଧରି ଠିଆ ହେଲେ ଖାଲି ସୂତା ବନ୍ଧାଯିବ, ସୂତା ଖାଲି ବନ୍ଧା ହେବ। କିନ୍ତୁ ମୁଁ ଯାଇକି ମାନେ ଖାଲି କୋଣଟା, ଏଇ କୋଣଟା ଖାଲି ବାନ୍ଧିଦେଇକି ପଳେଇ ଆସିଲି। ଆଉ ମାନେ ଚନ୍ଦୁ ସବୁ ବାନ୍ଧୁଛି, ମାନେ ପୁରା ଦେଖନ୍ତୁ ବାନ୍ଧି ସାରିକି ପୁରା ଦେଖନ୍ତୁ ବାନ୍ଧୁଛି। ଦେଖନ୍ତୁ, ଆମ ଜାଲରେ ପୁରା ସୂତା ବନ୍ଧା ବନ୍ଧି ସରିଗଲା। ଠେକା ଦେଇ ରଖିଲାଣି। ଏ ଦେଖନ୍ତୁ, ମାନେ ଏଇ ଯୋଉ ଚାରି କୋଣ ଖାଲି ଚାରିଟା ସୂତା ବାନ୍ଧି, ମାନେ ଏଇଠି ଖାଲି ବାନ୍ଧି ଖାଲି ସେ ଅଗିଲା ଗୋଟେ ବାନ୍ଧି ମାନେ ଯିବା ମାଛ ଧରତେ। ଆଉ ମାନେ ଏବେ ବି କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ କରତେ ଆହୁରି ଲାଗିବ କିଛି ସମୟ। ହଁ, ବାନ୍ଧ ବେ, ସୂତା ବାନ୍ଧ, ଏ ସୂତା ବାନ୍ଧ, ଏ ମିଶି ସୂତା ବାନ୍ଧ ଦି ଜଣ। ବେଶୀ ସୂତାଟା ଟିକେ ଲମ୍ବା କରିବୁ। ଏବେ ସୂତା ତ ମାଂସରେ ପୁରା ଦେଖାଯାଉଛି। ଆଉ ଭିଡ଼ିଓଟା ବି ବେଶୀ ଲମ୍ବା କରିବାକୁ ମୁଁ ଚାହୁଁନି, ସେଥିପାଇଁ ପୁରା ଦେଖେଇ ପାରୁନି। ଏବେ ପୁରା ସୂତା ବାନ୍ଧି ସାରି ପୁରା ଦେଖାଉ ତମ ସହିତ। ଫାଇନାଲ ଦେଖନ୍ତୁ, ମାନେ ଚାରି କୋଣ ଚାରିଟା ସୂତା ବନ୍ଧା ହେଇଗଲା। ମାନେ ସେ ଖାଲି ଅଗିଲା ଟାଣି ମାନେ ଏବେ ବାନ୍ଧିବା। ଆଉ ଧର, ଚାରି ସୂତା ବାନ୍ଧ, ପୁରା ସାଇଜ୍ କରି ବାନ୍ଧିବ ପୁରା। ଧରନି ଟିକେ, ଏଇଠୁ ବାନ୍ଧ, ରୁହ ବେ, ଧର, ଟାଇଟ୍ ଟାଇଟ୍ କର। ଏଇଠୁ ବାନ୍ଧ, ବାସ୍ ଏଇଠୁ ବାନ୍ଧ, ସେଇଠୁ ଗଣ୍ଠି ପକା, ସେଇଠୁ ଗଣ୍ଠି ପକା। ଦେଖନ୍ତୁ, ସୂତା ହେଇଗଲା ପୁରା। ଏବେ ସେଇଠୁ ଗଣ୍ଠି ପଡ଼ିବ, ପକା ଗଣ୍ଠି। ଦେଖନ୍ତୁ, ପୁରା ମାନେ ସୂତା ବି ଗଣ୍ଠି ପଡ଼ିଗଲା। ଏବେ ଖାଲି ଅଗିଲାଟା ଖାଲି ବନ୍ଧାଯିବ। ଆଉ ହଁ।
ଦେଖନ୍ତୁ, ଆମ ଜାଲ ପୁରା ରେଡି ହେଇଗଲା। ଏବେ ମାନେ ଯିବା ଆମେ ପୋଖରୀ, ମାନେ ସେପଟେ ପୋଖରୀ ମାଛ ଧରିତେ। ଚାଲନ୍ତୁ ଦେଖିବା ତ ମାଛ ପଡୁଛନ୍ତି ନା ପଡୁନାହାନ୍ତି। ରେଡି ଏବେ ବାୟା ତା ମାନେ ଖଡ଼ା, ତୁ ଖଡ଼ା ପକେଇବୁ ନା କ'ଣ କହୁଥିଲୁ? ତ ଚାରା ଆଡୁ ନେ, ଏହି ବାଡ଼ିରୁ ଆଣିଯା, ମାନେ ଏଇଠୁ ଯିବା। ମାନେ ଚାଲନ୍ତୁ ଯିବା। ପକେଇବୁନୁ? ଆପଣମାନେ ଦେଖିଲେ, ଆମ ଜାଲ ପୁରା ରେଡି। ଏବେ ଆମେ ସବୁ ଯାଉଛୁ, ମାନେ ଚନ୍ଦୁ ଆଉ ମୁଁ ତା ସାଙ୍ଗ ଯାଉଛୁ ଆମେ ସବୁ ପୋଖରୀ ମାଛ ଧରିବାକୁ। ଚାଲନ୍ତୁ ଯିବା ଆଉ ଦେଖି ମାନେ ଟ୍ରାଏ କରିବା। ମାଛ ମତେ ଲାଗୁଛି ପଡ଼ିବେ, କାରଣ ମାନେ ଜାଲଟା ବି ବଢ଼ିଆ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଚନ୍ଦୁ ମାନେ ଏଇଠି ପକେଇବ ବୋଲି ଖଡ଼ାଟା। ଚାଲ ପକା। ଗୋଟେ କାମ କରେ, ତଳେ କିଛି ବାନ୍ଧେ ଗୋଟେ, ନ କିଛି ପକେଇଦେ ନା ବୁଡ଼ିବନି ନା ଏଟା। ତଳେ କିଛି ପକେଇଦେ। ଏ ବୁଡ଼ିବନି ବେ। ଜଲ୍ଦି ଜଲ୍ଦି ତଳେ ବାନ୍ଧ। ଗେଟି ମାଟି, ଏଇ ମାଟି ନେଇ ପକେଇଦେ, ସେ ଜାଲ ଦେହରେ ମାଟିଟା ପକେଇଦେ। ଆଉ ଖାଲି ଗେଣ୍ଡା, ଏଟା ଖାଲି ଗେଣ୍ଡା ଟିକେ ପକେଇଦେବୁ, ହେଇଯିବ। ତାର ମାଛ ଅଟୋମେଟିକ ପଡ଼ିବ। ଆଉ ଭାଇ, ଏ ଗେଣ୍ଡା ଦେନ୍, ଯୋଉ ଭାଙ୍ଗୁଛି, ଏ ଗେଣ୍ଡା ଦେନ୍, ଟିକେ ଦେ, ଅଳ୍ପ ଦେ। ପକା ମାଟି ପକା ତା ଦେହରେ। ଦେଖନ୍ତୁ ନା, ଚନ୍ଦୁ ଏଟା ବୁଡ଼ିବା ପାଇଁ ଗୋଟେ ମାଟି ବ୍ୟବସ୍ଥା କଲା। ମାଟି ପକେଇ ପକେଇ ମାଟି ପକା। ମାଟିଟା ପୁରା ଭାରି ଅଛି। ଏଇଟା ଏବେ ଫାଇନାଲ ବୁଡ଼ିଯିବ ପୁରା, ତଳେ ପୁରା ଲାଗିବ ତ। ଆଉ କାଲି ଯୋଉ ମାଛ ଥିବେ ଖାଇ ଆସିକି। ର ର ର, କି ଦାନା ପକେଇବୁ? ଏଇ ଗୋଟେ ଦାନା ଥିଲା ଭାଇ, ଏଇ ରଖିଲୁ କୋଉଠି? ଗେଣ୍ଡା କୋଉଠି ରଖିଥିଲୁ କନି? ଗୋଟେ ଗେଣ୍ଡା ଥିଲା, କାହିଁ ମାନେ? ଏଇଟା କଣ କି ଏଟା? ଏଇଟା ଗେଣ୍ଡା ଥିଲା, କାହିଁ ବେ? ହଉ ଦେଖା, ଏଇଟା ପକାନ୍ତି, ମତେ ଲାଗୁନି କାହିଁକି ପକେଇଲେ ମାଛ ଲାଗିବ ବୋଲି। ପକା। ଦେଖନ୍ତୁ, ମାନେ ପୁରା ବୁଡ଼ିଗଲା। ଆଉ କିଛି ସମୟ ଯାଉ, ଆସିକି ଉଠେ। ଆଉ ହଉ, ଏବେ ପଳେଇବା। ଏବେ ଜାଲ ପକେଇ ସାରିଲା ପରେ ମାନେ ବର୍ଷାଟା ପକେଇଲା, ସେଥିପାଇଁ ଚନ୍ଦୁ ଭାଇଙ୍କ ଏଠି ମିଶି ସବୁ କଳମରେ ଘର ବନେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମ ଜାଲଟା ଏଇଠି ପଡ଼ିଛି। ମାନେ ବର୍ଷା ମାନେ ବେଶୀ ଜୋରସେ ଜୋରସେ ପକେଇଲା, ଏ ଜାଲଟା ପଡ଼ିଛି। ମାନେ ଚନ୍ଦୁ ଭାଇ ଏଇଠି ଦେଖନ୍ତୁ ଘର ବନଉଛନ୍ତି। ଚାଲନ୍ତୁ ତା ପାଖକୁ ଯିବା। କଳମ ସବୁ ମାନେ ଅଲଗା ପ୍ରକାର ସବୁ ଘର ବନେଇଛନ୍ତି କଳମରେ। ମାନେ ବର୍ଷା ପକେଇଲା, ପ୍ରବଳ ଜୋରସେ ବର୍ଷା ହେଲା, ସେଥିପାଇଁ କ୍ୟାମେରାଟା ଅନ୍ କରିପାରିଲିନି। ଟିକେ ଜୋରସେ ପୁରା। ଦେଖନ୍ତୁ, ଚନ୍ଦୁ କେତେ ସୁନ୍ଦର କଳମରେ ଘର ବନେଇଛନ୍ତି। ଚନ୍ଦୁକୁ ଦେଖି ତାର ବାୟା ତା ହାତରୁ କପି ଗୋଟେ ବନେଇଛି ଗୋଟେ ଅଳ୍ପ। ଦେଖନ୍ତୁ ଏଇ ପଟରେ। ତ ଆପଣମାନଙ୍କୁ କାହା ଘରଟା ଭଲ ଲାଗିଲା ଟିକେ କମେଣ୍ଟରେ କହିବା। ଆଉ ବାୟାରେ ମତେ ତ ବାୟାରେ ଭଲ ଲାଗୁଛି, ମାନେ ଏଇଟା କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ। ଆଉ ଏଟା ତ ଏଇ ଚନ୍ଦୁ ତାର ବନେଇ ଭିତରେ ଗଳିଛି ଅଣ୍ଡା ରଙ୍ଗ। ଆଉ ହଉ, ଏବେ ଜାଲ ଉଠେଇ ଘରୁ ଯିବା ବା, ଜାଲ ଉଠେଇବା ଏବେ। ଚନ୍ଦୁ, ଚାଲ, ଜାଲଟା ମାନେ ଉଠେଇବା, ଦେଖିବା ଜାଲରେ ପଡ଼ିଥାଏ ନ ପଡ଼ିଥାଏ। ଚାଲ, ଜଲ୍ଦି ଜଲ୍ଦି ଚାଲ। ୟା ଖଡ଼ା କିଛି ପଡ଼ିବନି। ଜାଲ ଉଠା ଆମର, ଉଠାନ, ଦେଖିବା କଣ ପଡ଼ିଥିବେ। ମତେ କାଇଁ ଲାଗୁନାହିଁ କିଛି ପଡ଼ିଥିବା ଭଳିଆ। ଉଠା। ହଁ, ଉଠା, କଣ ପଡ଼ିଛି ଦେଖ, ଉଠାଇ। ଏଟା କଣ ବେ? ଏଇ ଦେଖନ୍ତୁ, ଏଇ ଗୋଟେ କଉ ପଡ଼ିଗଲା। ଦେଖନ୍ତୁ, ଏଇ ଦେଖା କୋଉଟା। ଏଇ ଦେଖନ୍ତୁ, ଗୋଟେ କଉ ପଡ଼ିଗଲା। ମାନେ ଚନ୍ଦୁ ମେଘ ପଡ଼ିଲା ଭିଡ଼ିଓ ବନେଇବ, ଗେଣ୍ଡା ପକେଇଲା, ଗୋଟେ କଉ ପଡ଼ିଯାଇଛି। ଦେଖନ୍ତୁ ଭାଇ, କାନି ଏଟା।
ଗେଣ୍ଡାଟା କାଇଁ ଖାଇଦେଇଛି?
ଖାଇଦେଇଛି ଆଉ ସେ ଗୋଟେ କଉ ପଡ଼ିଗଲା। ଏ ମାଛ ପଡ଼ିଏ।
ଆଉ ଛୋଟ।
ଦେଖନ୍ତୁ, ଚନ୍ଦୁ ମାନେ ଆଉ ଥରେ ବୁଡେଇକି ଉଠିଲା। ଦେଖନ୍ତୁ, ଗୋଟେ କରାଣ୍ଡି ଉଠା ହେଇଛି, ଚୁନା କରାଣ୍ଡି ହେଇଛି। ଏ ଦେଖନ୍ତୁ, ଚାଲ ଖଡ଼ାରେ ଗୁନ୍ଥି ପକେଇ। ଆଉ ଏଟା ଖଡ଼ାରେ ଗୁନ୍ଥି, ଏଟା ପକେଇକି ମୁଁ ଗୋଟେ ଖଡ଼ା ନେଇ ଦଉଛି ଖଡ଼ା ବାଇଆକୁ। ଆଉ ଚାଲନ୍ତୁ ଯିବା, ମାନେ ବାଇଆକୁ ଦବା। ଆମର ତ ଗୋଟେ କୋଉ ମାଛ ପଡ଼ିଯାଇଛି, ହେଇଯାଇଛି। ଆଉ ପକେଇବା। ବାଇଆ, ବାଇଆ ଭାଇ, ଏ କରାଣ୍ଡଟା ଖଡ଼ାରେ ଗୁନ୍ଥି ପକା। ନେ, ଉଠାନି ଖଡ଼ା ତ ଉଠା, ଏଟା ଗୁନ୍ଥି କରନ୍ତା।
ମାଛ ପଡ଼ୁଛନ୍ତି।
ନା, ଏଠି ଆଣ।
ଏବେ ଗୋଟେ ହେଲାଣି, ଏଇଟା ପକେଇ ଦେଇ ଖାଲି ପଳେଇବା ଆଉ।
ମୁହଁଆଡ଼େ କରିଦେ।
ଯୋଉଆଡ଼େ ଗୋଳଉଛୁ ଗୋଳା। ଦେଖନ୍ତୁ, ସେ ଜାଲଟା ମାନେ ଏଇପଟେ ନେଇ ପଳେଇ ଆସି ଏଠି ପକଉଛି। ବାଇଆ ଏଠି କରାଣ୍ଡି ଗୁଣ୍ଠି ଖଡ଼ା ପକଉଛି, ଆଉ ସେ କାର ଫାଷ୍ଟ ପଡ଼ିବ। ଏଇଟା ବଢ଼ିଆ ମାଛ କିନ୍ତୁ ପଡ଼ୁଛନ୍ତି। ଗୋଟେ କଉ ପଇଲା, ଗୋଟେ କରାଣ୍ଡି ପଇଲା, ହାତରେ ଗୋଟେ ପଡ଼ିଥିଲା ଦଣ୍ଡି କାଠି ମାଛ। ଦେଖନ୍ତୁ, ମାନେ ବାଇଆ ତା ଖଡ଼ା ରଖିବା ପାଇଁ ଯନ୍ତ୍ରଟା ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି ପୁରା। ଉଠିଆ ଉଠିଆ ଆଣେ, ପଳେଇବା, ଉଠି ଆଣ।
ଏଇ କରାଣ୍ଡି ମେଞ୍ଚେ ପକା।
କାଇଁ ବେ? କାଇଁ?
ଏଇ।
କାଇଁ?
ଏଇଠି ବହୁତ।
କୋଉଠି କରାଣ୍ଡି କହିଲାଣି, ଏବେ ଉଠେଇ ଆଣି ପଳେଇବା।
ଏଇଠି ବ, ଏଇଠି ବ। ନଡ଼ିଆ
ଦେଖନ୍ତୁ, ଏଠି ତାର ଖଡ଼ା ପକେଇছে, ଖଡ଼ା ଖୁଣ୍ଟିଆର ନାଁ ଗନ୍ଧ ନାହିଁ। ଏଠି ଯାହା ଜାଲ ପକେଇছে ଟା ଆଣିଲାନି ତଳ ଉପରକୁ।
ତୁ ଦେଖ, ମୁଁ ଖାଲି
କଣ ବେ, ନଡ଼ିଆ କୋଡ଼ା ମାଛ ବୋଧେ? କାଇଁ?
ତାକୁ।
ସେ ଟିକିଲେ ଗଳି ପଳେଇବ ଏବେ। ଏଇ ନଡ଼ିଆ କୋଡ଼ା ମାଛ ଧରିବାକୁ ବୋଲି ଚେଷ୍ଟା କଲେ ଗଳି ଗାଳି ପଳେଇବ ଏଇଟା। ଚନ୍ଦୁର ଏବେ ମୋ ଚନ୍ଦୁରେ ଆଉ ମୋର ଏବେ ଘରକୁ ପଳେଇ ଆସିଲୁ। ଟାଇମ୍ ପୁରା 2ଟା ବାଜିଲାଣି। ଏବେ ଭ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହବ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।